ଲଗାଣ ବର୍ଷା ବେହାଲ ରାଜ୍ୟ। ବର୍ଷା ଯୋଗୁଁ ଫୁଲୁଛି ପ୍ରମୁଖ ନଦୀର ଜଳସ୍ତର। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସଜାଗ ଓ ସତର୍କ ଜଳସମ୍ପଦ ବିଭାଗ। ପୂର୍ବାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 615.89 ଫୁଟ ଥିବାରୁ 20ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରକୁ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3.5 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି। ଆହୁରି ଛଅଟି ଗେଟ୍ ଖୋଲିବାକୁ ଯୋଜନା ରହିଛି। ହେଲେ ପଡ଼ୋଶୀ ଛତିଶଗଡ଼ର ଲଗାତାର ଅସହଯୋଗ ଯୋଗୁଁ ହୀରାକୁଦରେ ଜଳ ନିୟନ୍ତ୍ରଣ ପାଇଁ ସମସ୍ୟା ଉପୁଜିଛି। ଗତ 2 ବର୍ଷ ହେଲା କରୋନା ବାହାନା ଦେଖାଇ ଛତିଶଗଡ଼ କୌଣସି ସହଯୋଗ କଲା ନାହିଁ। ଏଥର ବି ନିୟମିତ ସମନ୍ୱୟ ବୈଠକକୁ ଆସୁନାହିଁ ଛତିଶଗଡ଼। କେନ୍ଦ୍ରୀୟ ଜଳ ଆୟୋଗଙ୍କ ମଧ୍ୟସ୍ଥତାରେ ଜୁଲାଇ 13ରେ ଧାର୍ଯ୍ୟ ହୋଇଥିବା ବୈଠକକୁ ବି ଆସିଲା ନାହିଁ ଛତିଶଗଡ଼। ଓଡ଼ିଶା ସହ କୌଣସି ତଥ୍ୟ ବିନିମୟ କରୁନାହିଁ। ତେବେ ଅଗଷ୍ଟ 15ରେ ଆଉ ଏକ ସମନ୍ୱୟ ବୈଠକ ବସିବ ବୋଲି ଜଣାପଡ଼ିଛି।
ଛତିଶଗଡ଼ ତ ଆମକୁ ମୂଳରୁ ଗତ 3 ବର୍ଷ ହେଲା ଅସହଯୋଗ କରୁଛି, ସମ୍ପୂର୍ଣ୍ଣ ଅସହଯୋଗ କରୁଛି। କୌଣସି ଡାଟା ନେବାରେ, କୌଣସି ଇନଫର୍ମେସନ୍ ଦେବାରେ ଏବଂ ବିଭିନ୍ନ ବିଷୟରେ ବସିକି ଏକାଠି ଆଲୋଚନା କରିକିରି ଆମର ଯେଉଁ ଡାଟା ସେୟାରିଂ ହୁଏ, ବିଶେଷତଃ ଫ୍ଲଡ଼୍ ସମୟରେ, ସେଥିରେ ସହଯୋଗ କରୁନାହିଁ।
ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଛି। ବାଲେଶ୍ୱରର ଜଳକା ନଦୀ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର 6.2 ମିଟର ରହିଛି। ବୈତରଣୀ, ଋଷିକୁଲ୍ୟା ଫୁଲୁଥିଲେ ମଧ୍ୟ ବିପଦ ସଂକେତ ତଳେ ରହିଛି। ବର୍ଷାକୁ ନଜରରେ ରଖି ତଳିଆ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନିୟନ୍ତ୍ରଣ କରିବାକୁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ସଜାଗ ଓ ସତର୍କ ରହିଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ଅଧିକାରୀଙ୍କୁ ନିୟୋଜିତ କରାଯିବା ସହ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ ରହିଛି।
ଏବେ ଯେଉଁ ବର୍ଷା ଲାଗୁ ରହିଛି, ସେଥିଦ୍ୱାରା ବି ଆମର ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି, କିନ୍ତୁ ଡେଞ୍ଜର ଲେଭେଲ ତଳେ ଅଛି। ଆଉ ଖାଲି ଆମର ଜଳକା ଡେଞ୍ଜର ଲେଭେଲ ଉପରକୁ ଯାଇଛି, ଯେଉଁଟାକି 5.5 ତାର ଡେଞ୍ଜର ଲେଭେଲ, ବର୍ତ୍ତମାନ 6.2 ଅଛି। ଆଉ ସୁବର୍ଣ୍ଣ ବୈତରଣୀ ଆମର ବିପଦ ସଂକେତ ପାଖାପାଖି ଅଛି, କିନ୍ତୁ ବିପଦ ସଂକେତ ଛୁଇଁ ନାହିଁ। ଆଗାମୀ ଯେଉଁ ବର୍ଷା ଆସୁଛି, ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ, ସେ ଅନୁସାରେ ଆମର ସମସ୍ତ କର୍ମଚାରୀ ସମସ୍ତେ ତତ୍ପର ଅଛନ୍ତି ଆଉ ଆମେ ସଜାଗ ରହିଛୁ। ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଯଦି ସେମିତି ଲାଗୁ ରହିଲା, ବର୍ଷା ଜଳ ବୃଦ୍ଧି ପାଇଲା, ଲାଗୁ ହେବ, ଆମେ ତା ପାଇଁ ସତର୍କ ଅଛୁ।
ମହାନଦୀକୁ ନେଇ ଜଳ ବିବାଦ ପରେ ଛତିଶଗଡ଼ ଲଗାତାର ନିଜର ମନମାନି ଜାରି ରଖିଛି। ଛତିଶଗଡ଼ର ଅସହଯୋଗ ଯୋଗୁଁ ହୀରାକୁଦ ଜଳଭଣ୍ଡାର ପରିଚାଳନାରେ ସମସ୍ୟା ଉପୁଜିଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ବାରିପଦାରୁ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।